ଆଜି ଆଇପିଏଲ ନିଲାମୀ। 2026 ଆଇପିଏଲ ସିଜନ ପାଇଁ ଆବୁଧାବିରେ ଖେଳାଳି ନିଲାମୀ ବା ମିନି ଅକ୍ସନ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅପରାହ୍ନ 2ଟା 30 ମିନିଟ୍ରେ ଏହି ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ନିଲାମୀ ପ୍ରକ୍ରିୟାରେ କୋଲକାତା ନାଇଟ୍ ରାଇଡର୍ସ ପାଖରେ ସର୍ବାଧିକ 64 କୋଟି 30 ଲକ୍ଷ ଟଙ୍କା ରହିଛି। ସେମାନେ 13 ଜଣ ଖେଳାଳି କିଣିପାରିବେ। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ସବୁଠାରୁ କମ୍ ମାତ୍ର 2 କୋଟି 75 ଲକ୍ଷ ଟଙ୍କା ରହିଛି। ଚେନ୍ନାଇ ନିକଟରେ 43 କୋଟି 40 ଲକ୍ଷ ଟଙ୍କା ରହିଛି। 10ଟି ଦଳ ପାଇଁ ମୋଟ 77ଟି ସ୍ଥାନ ଖାଲି ରହିଛି। କିନ୍ତୁ ନିଲାମୀ ତାଲିକାରେ 359 ଜଣ ଖେଳାଳି ନାମ ରହିଛି। ତେଣୁ ପ୍ରତିଯୋଗିତା ଜୋରଦାର କରାଯିବ। ଚଳିତ ନିଲାମୀରେ ଦୁଇ ଭାରତୀୟ ଖେଳାଳି ଭେଙ୍କଟେଶ ଆୟର ଏବଂ ରବି ବିଷ୍ଣୋଇଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଲେଖାଏଁ ରହିଛି। ବିଦେଶୀ ଖେଳାଳିଙ୍କ ମଧ୍ୟରେ କ୍ୟାମେରନ୍ ଗ୍ରୀନ୍, ଡେଭିଡ୍ ମିଲର ଏବଂ ଷ୍ଟିଭ୍ ସ୍ମିଥଙ୍କ ଉପରେ ସମସ୍ତଙ୍କ ନଜର ରହିବ।